ରାଜଧାନୀ ଭୁବନେଶ୍ୱର କଥା ଆମେ କହୁଛୁ। ରାଜଧାନୀ ଭୁବନେଶ୍ୱରରୁ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍କୁ ତାଡ଼ି ଟଙ୍କା ନେଇଗଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ଅନ୍ତର୍ଗତ ହାଟ ସାହିରେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ବିଳମ୍ବିତ ରାତିରେ ଏସ୍ବିଆଇର ଏଟିଏମ୍ ତାଡ଼ି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ପହଞ୍ଚି ଲିଙ୍ଗରାଜ ଥାନା ପୋଲିସ ତଦନ୍ତ କରୁଛି। ଏଟିଏମ୍ରୁ ପ୍ରାୟ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଛାନଭିନ କରୁଛି। କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଏହି ଘଟଣା ଘଟିଛି। ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ ଏହି ଦୁର୍ବୃତ୍ତମାନେ ଆସିଥିଲେ, ଏଟିଏମ୍କୁ ତାଡ଼ି ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ଲିଙ୍ଗରାଜ ଥାନା ଅନ୍ତର୍ଗତ ହାଟ ସାହିରେ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଇଏ ଏସ୍ବିଆଇର ଏଟିଏମ୍ ଆପଣ ଦେଖୁଛନ୍ତି, ଯେଉଁଠାରୁ ଲୁଟ୍ ହୋଇଛି। ଇଏ ସେଇ ଏଟିଏମ୍ ଯାହାକୁ ତାଡ଼ି ଏଭଳି ଭାବେ ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ଆପଣ ଦେଖୁଛନ୍ତି, ସବୁକିଛି ଭାଙ୍ଗି ଦେଇଛନ୍ତି। ଆମେ ଅଧିକ ସୂଚନା ନେବା ପାଇଁ ନୀରଦ ପଟ୍ଟନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନୀରଦ, ନିହାତି ଭାବେ ଇଏ ବଡ଼ ପ୍ରଶ୍ନ ଆଗକୁ ଆସୁଛି ସାମ୍ନାକୁ ଯେ ଏ ଦୁର୍ବୃତ୍ତମାନଙ୍କ ଆସୁଛନ୍ତି ଏବଂ ଏଟିଏମ୍ରେ ପଶୁଛନ୍ତି, ଏଟିଏମ୍କୁ ତାଡ଼ି ଟଙ୍କା ନେଇଯାଉଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ଲିଙ୍ଗରାଜ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭିକୁ ମଧ୍ୟ ନଜର ରଖାଯାଇ ଛାନଭିନ କରାଯାଉଛି। କିଛି ମଧ୍ୟ ସୂଚନା ସାମ୍ନାକୁ ଆସିଲାଣି କି ଦୁର୍ବୃତ୍ତମାନେ କିଏ, କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କିଭଳି ଭାବେ ଲୁଟ୍ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ହେଉଛି ଏସ୍ବିଆଇର ହାଟସାହି, ଯେଉଁ ରହିଛି ଲିଙ୍ଗରାଜ ଥାନା ଅଧୀନ ହାଟସାହିର ଏଟିଏମ୍। ଏଟିଏମ୍ରୁ ବର୍ତ୍ତମାନ ଟଙ୍କା ଲୁଟ୍ ହେଇଛି। ଏସ୍ବିଆଇର କିଛି ଅଧିକାରୀ ଅଛନ୍ତି, ଆମେ ପଚାରିବା କ'ଣ ହେଇଛି।
କେମିତି ଜଣାପଡ଼ିଲା?
ଆମ ମେସିନ୍ ଡାଉନ୍ ହେଲେ ଆମ ପାଖକୁ ମେଲ୍ ଗଲା, ଆମେ ଜାଣିପାରିଲୁ ମେସିନ୍ ଡାଉନ୍ ଅଛି ଏଇ କାରଣ ଯୋଗୁଁ। ଆମେ ତାପରେ ଆମର ଏଫ୍ଏଲ୍ଏମ୍ ପିଲା ଯେଉଁମାନେ ଅଛନ୍ତି ତାଙ୍କୁ ବି ମେସେଜ୍ ଦେଲୁ, ସେମାନେ ଆସି ଦେଖିଲେ ଏମିତି ହେଇଛି ବୋଲି।
କେତେ ଟଙ୍କା ଥିଲା?
10.59 lakhs, 10.59 lakhs।
ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ କିଛି ପ୍ରତିକ୍ରିୟା ରଖୁଛନ୍ତି ଭୁବନେଶ୍ୱର ଡିସିପି, ତାଙ୍କୁ ପଚାରିବା ଆଜି ସେ କ'ଣ କହୁଛନ୍ତି, କ'ଣ ହେଇଛି ପ୍ରକୃତରେ ଘଟଣା ଏବଂ ଯେଉଁ ଏଟିଏମ୍ ରୁ ଲୁଟ୍ ହେଇଛି, କେତେବେଳେ ଲୁଟ୍ ହେଇଥିଲା ଏବଂ କେମିତି ଲୁଟ୍ ହେଲା, ସେ ସମ୍ପର୍କରେ କିଛି ପ୍ରତିକ୍ରିୟା ଜାଣିବା। ଯିଏ ରହିଛନ୍ତି ବର୍ତ୍ତମାନ ଡିସିପି ରହିଛନ୍ତି, ଡିସିପିଙ୍କ ଠାରୁ କିଛି ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବା। ସାର୍, କେମିତି ହେଇଛି ଏ ଘଟଣା ଏବଂ କ'ଣ ରହିଥିଲା, ମାନେ କେତେ ରାତିରେ ଆସିଥିଲେ, କେତେ ଟଙ୍କା ଯାଇଛି ବୋଲି ଅଭିଯୋଗ ହେଇଛି?
ଆମର ଇଏ ଓଲ୍ଡ ଟାଉନ୍ ଏରିଆରେ ଗୋଟେ ମର୍ଣ୍ଣିଂରେ ରିପୋର୍ଟ ଆସିଛି, ଏଟିଏମ୍କୁ କାଟିକି ପଇସା ଲୁଟ୍ ହେଇଛି। और ଲିଙ୍ଗରାଜ ପୋଲିସ ଷ୍ଟେସନର ଟିମ୍ ଏଠି ଅଛି, ଆମର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଯାହା ଜଣାପଡ଼ୁଛି, କାଲି ଦେର ରାତିରେ ଆସିକି କିଏ ଏକ ଘଟଣା କରିଛି ଆଉ ଆସିକି ତାଙ୍କର ଯେତେ ବି କ୍ୟାମେରା ଅଛି, ଲାଇଟ୍ ଅଛି, ତାକୁ ସ୍ପ୍ରେ ମାରିଛନ୍ତି, ସୋ that କି କିଛି ଜଣା ପଡ଼ିପାରିବନି। ଆଉ ଆମର ଟିମ୍ ଆସିକି ଦେଖୁଛି କି କେଉଁ କେଉଁ କ୍ଲୁ ଆମକୁ ସ୍ପଟ୍ରୁ ମିଳିପାରିବ। ଯାହା ଜଣାପଡ଼ୁଛି, କୌଣସି ଏକ୍ସପର୍ଟ ଟିମ୍ ଅଛି ଯାହାର କାମ ଅଛି। ଆଉ ପ୍ରାଇମା ଫେସି ଜଣାପଡ଼ୁଛି, ଏ ଏଟିଏମ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାହା ରହିବା କଥା, ଆଲାର୍ମ ସିଷ୍ଟମ୍ ଯେମିତି କାମ କରିବା କଥା, ଆଲାର୍ମ ସିଷ୍ଟମ୍ କାମ କରିନାହିଁ, ଯାହାଫଳରେ କି ନା ତ ଲୋକାଲି ୟା ତାଙ୍କର ହେଡ଼କ୍ୱାର୍ଟରରେ ବି କୌଣସି ଇନଫର୍ମେସନ୍ ଯାଇପାରିନି। ତ ସେଇ ଆଙ୍ଗେଲରେ ବି ଆମେ ଆମର ଇନଭେଷ୍ଟିଗେସନ୍ କରିବୁ କି ସିକ୍ୟୁରିଟି ଏଜେନ୍ସିର ଯାହା ଯାହା ତାଙ୍କର ଦାୟିତ୍ୱ ଥିଲା, ସେମାନେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା ସେଇଟା କ'ଣ ପାଇଁ ନିଆଯାଇ ନାହିଁ, ସେସବୁ ଉପରେ ବି ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ଆମର ଫୋକସ୍ ରହିଛି କି ଯେତେ ବି କ୍ଲୁ ଆମେ ଗେଦର କରିପାରିବୁ ଆଉ ଆମର ପାଷ୍ଟ ଏକ୍ସପିରିଏନ୍ସ ଯାହା ଅଛି, ଏମିତି ଗ୍ୟାଙ୍ଗସକୁ ଆଗରୁ ବି ଏମାନେ ଆଟେମ୍ପ୍ଟ କରିଛନ୍ତି और ଧରା ହେଇଛି ମଧ୍ୟ, ସେମିତି ସବୁ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କର ସର୍ଟ ଲିଷ୍ଟିଂ କରିକି ଯେତେ ଜଲ୍ଦି ହେଇପାରିବ ଏ କେସ୍କୁ ଡିଟେକ୍ଟ କରିବାକୁ ଆମେ ଚେଷ୍ଟା କରିବୁ।
ସାର୍, କ'ଣ ଜଣାପଡୁଛି? କାହିଁକିନା ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ସାର୍ ଲୁଟ୍ କରୁଛନ୍ତି, ଲାଇଟ୍ରେ କଳା ବୋଳିଛନ୍ତି, ଏଟିଏମ୍ କୁ ମଧ୍ୟ କଳା ବୋଳିଛନ୍ତି, କ'ଣ ସାର୍ ଜଣାପଡୁଛି?
ଦେଖନ୍ତୁ, ଯେଉଁ ଗ୍ୟାଙ୍ଗସ୍ ଅଛନ୍ତି ସେମାନେ କିଛି ଏକ୍ସପର୍ଟସ୍ ଗ୍ୟାଙ୍ଗସ୍ ରହୁଛନ୍ତି, जो କି ଜଲ୍ଦି ଇଏ ମସିନ୍କୁ କାଟିକି ଚୋରି କରିବାର ସେମାନଙ୍କର ଏକ୍ସପର୍ଟିଜ୍ ରହୁଛି। ଆଉ ସେମାନେ କଟର ମସିନ୍, ସ୍ପେଶାଲାଇଜ୍ କଟର ବଟର ବି କେତେଟା ଗ୍ୟାଙ୍ଗ ଅଛନ୍ତି जो କି ବ୍ୟବହାର କରୁଛନ୍ତି। ବାକି ଆମର ସାଇଣ୍ଟିଫିକ୍ ଟିମ୍ ଆସିଲେ ଆମେ ସ୍ପଟ୍କୁ ପ୍ରପରଲି ଆମେ ଇନକ୍ୱାରି କରିବୁ, ସେଠି ଦେଖିବୁ କି କେଉଁ କେଉଁ ପ୍ରକାରର ଏଭିଡେନ୍ସ ଆଭେଲେବଲ୍ ଅଛି, କେଉଁ କେଉଁ ଭାବରେ କେଉଁ ପ୍ରକାର କଟିଂ କରାଯାଇଛି।
ତାପରେ ଆସିଲେ ଆମକୁ ଜଣାପଡ଼ିବ କି ମାନେ କେଉଁ ଟାଇପ୍ର ଗ୍ୟାଙ୍ଗ ଏଇଟା କରିପାରେ।
ମଞ୍ଚେଶ୍ୱର ଅଞ୍ଚଳରେ ବି ଗୋଟେ ସେମିତି ଚୋରି ହେଉଛି, ବାରମ୍ବାର ଗୋଟେ ଚୋରି ହେଉଛି।
ସାର୍, ବାରମ୍ବାର କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉଛି ଯେ ପ୍ରତ୍ୟେକ ଏଟିଏମ୍ରେ ସିକ୍ୟୁରିଟି ଗାର୍ଡ ରଖିବେ ଏବଂ ତାର ସିକ୍ୟୁରିଟି ସଂସ୍ଥାକୁ ସିକ୍ୟୁରିଟିକୁ ଯାଞ୍ଚ କରିବେ, କିନ୍ତୁ ବର୍ତ୍ତମାନ ଏ ଯେଉଁ ଏଟିଏମ୍ ରହିଛି ଏଥିରେ କାମ କରୁନି, ଇଏ କାମ କରୁନି ଯେଉଁ।
ସାର୍, ଆପାର୍ଟମେଣ୍ଟରୁ ଲୁଟ୍ ହେଲା, ଡକାୟତି ହେଲା, ଘର ଭିତରେ ଲୁଟେରା ଗ୍ୟାଙ୍ଗ ପଶି ଆସିଛନ୍ତି କି ଭୁବନେଶ୍ୱରକୁ?
କମିଶନରେଟ୍ ପୁଲିସ ତରଫରୁ ଆମେ ବ୍ୟାଙ୍କ ହଉ ୟା ATM ହଉ, ସ୍ପେଶାଲି ମକ୍ ଡ୍ରିଲ୍ ମଧ୍ୟ କରାଯାଉଛି। ବ୍ୟାଙ୍କସକୁ ଥରେ ଆଗରୁ ଡାକିକି ମିଟିଂରେ ବି କୁହାଯାଇଛି କି ସେମାନେ ଆଟଲିଷ୍ଟ ଯଦି ଗାର୍ଡ଼ ରଖୁନାହାନ୍ତି ତ ଯେଉଁ ସିକ୍ୟୁରିଟି ମେଜର୍ସ ରହିବା କଥା, ଆଲାର୍ମ ସିଷ୍ଟମ୍ ରହିବା କଥା, ଯଦି କ୍ୟାମେରାକୁ ଯଦି କିଏ ସ୍ପ୍ରେ ମାରିଦେଉଛି ତ ଗୋଟେ ଆଲାର୍ମ ରେଜ୍ ହେବା କଥା, ୟା ଯଦି କିଏ ଟେମ୍ପରିଂ କରୁଛି ତ ଲୋକାଲି ଆଲାର୍ମ ରହିବା କଥା, ସୋ that କି ଆଟଲିଷ୍ଟ ଆଖପାଖ ଲୋକ ଜାଣିଯାଇପାରିବେ, ପୁଲିସକୁ ଇନଫର୍ମ କରିଦେଇପାରିବେ, ୟା ସେମାନଙ୍କର ଯେଉଁ ହେଡ଼କ୍ୱାର୍ଟରରେ ଯେଉଁ ଆଲର୍ଟ ଯାଏ ସେ ଆଲର୍ଟ ପାଇକି ସେମାନେ ଯଦି ଆମକୁ ଟାଇମଲି ଇନଫର୍ମ କରିଦେବେ ତ ଇମିଡ଼ିଏଟଲି ଆମ ପାଖରେ କାପାସିଟି ଅଛି କି ଆମେ ପହଞ୍ଚି ଯାଇପାରିବୁ, ଏମିତି ଲୁଟେରାମାନଙ୍କୁ ଧରି ଦେଇପାରିବୁ। ପରନ୍ତୁ ଯଦି ATM ଅନଗାର୍ଡେଡ଼ ଅବସ୍ଥାରେ ରହିବ, ସେଠି ସିକ୍ୟୁରିଟି ମେଜର୍ସ ବି ଯଦି ଭଲ ଭାବରେ କାମ କରିବେ ନାହିଁ, ତ ଏ ପ୍ରକାରର ଘଟଣା କରିବାର କ୍ରିମିନାଲ୍ସ ପାଇଁ ସହଜ ହେଉଛି। ସେଥିପାଇଁ ଆଗରୁ ବି ସେମାନଙ୍କୁ କୁହାଯାଇଛି। ଆମେ ପୁଣି RBI ସାଙ୍ଗରେ ବି ଆମର ମିଟିଂ ହୁଏ, ସିକ୍ୟୁରିଟି ମେଜର୍ସ କ'ଣ କ'ଣ ନେବା କଥା ସେମାନଙ୍କୁ ମଧ୍ୟ ଆମେ ଲାଷ୍ଟ ଇୟର ମିଟିଂରେ ଜଣାଇଥିଲୁ କି ସିକ୍ୟୁରିଟି ମେଜର୍ସ ATMରେ ଭଲ କାମ କରିବା କଥା। ପୁଣି ଆମେ RBI ସାଙ୍ଗରେ ଏସବୁ ଇସ୍ୟୁଜକୁ ରେସ୍ କରିବୁ।
ସାର୍, ବିଗତ କିଛି ଦିନ ହେବ ଆପାର୍ଟମେଣ୍ଟ ଠାରୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଲୁଟ୍ ହେଲାଣି ଏବଂ CCTV ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଧରିପାରୁନାହିଁ ଏପର୍ଯ୍ୟନ୍ତ ଗ୍ୟାଙ୍ଗକୁ, ତ ସେମାନେ।
ଦେଖନ୍ତୁ, ରେଗୁଲାରଲି ପୁଲିସ ବର୍ଗଲରୀ ଯେଉଁ ହେଉଛି ୟା ଚୋରି ହେଉଛି, ଆଜି ମଧ୍ୟ ବାଲିଅନ୍ତାରେ ଗୋଟେ ବର୍ଗଲରୀ, ଏମିତି ହାଉସ୍ ବର୍ଗଲରୀ ଡିଟେକ୍ଟ କରାହେଇଛି, ଆଉ ବରଗଡ଼ରେ ବି ରିସେଣ୍ଟଲି ବର୍ଗଲରୀ ଡିଟେକ୍ଟ କରାହେଇଥିଲା। ଏମିତି ରେଗୁଲାରଲି ଡିଟେକ୍ସନ୍ ମଧ୍ୟ ହେଉଛି और ବର୍ଗଲରୀର ଗୋଟେ ଦୁଇଟା ଯେଉଁ କେସେସ୍ ଆମର ପେଣ୍ଡିଂ ରହିଯାଇଛି ତା ପାଇଁ ବି ଆମ ତରଫରୁ ସିନସିୟରଲି ଏଫର୍ଟ କରାଯାଉଛି। ଆଉ ଯେଉଁ ଯେତେ ବି ଆମର ବଡ଼ ବଡ଼ କ୍ରିମିନାଲ୍ସ ବି ଅଛନ୍ତି ସେମାନଙ୍କ ଉପରେ ବି ଆମେ ୱାଚଫୁଲ୍ ରହୁଛୁ।
Okay sir, thank you. ନିହାତି।
ଯେମିତିକି ଆପଣ ନିହାତି ଭାବରେ ଦେଖୁଥିଲେ, ଇଏ ହେଉଛି ଡିସିପିଙ୍କର ସୂଚନା। ଏବଂ ଆମେ ଦେଖିବୁ, ଟିକେ ଏଟିଏମ୍ଟାକୁ ଦେଖେଇବୁ, ଏଟିଏମ୍ରେ କିଭଳି ଭାବରେ ଲୁଟେରାମାନେ ପଶିଥିଲେ। ଦେଖନ୍ତୁ, ପ୍ରଥମେ ଯେତେବେଳେ ପଶିଛନ୍ତି ସବୁ ଯେଉଁ କ୍ୟାମେରା ରହିଛି ସେ କ୍ୟାମେରାରେ ବ୍ଲାକ୍ ଆଉଟ୍ କରିଛନ୍ତି, ବ୍ଲାକ୍ ସ୍ପ୍ରେ କରିଛନ୍ତି। ବ୍ଲାକ୍ ସ୍ପ୍ରେ କରିବା ପରେ ସେମାନେ ଭିତରକୁ ପଶିଛନ୍ତି। କେତେ ଜଣ ଆସିଥିଲେ, କେଉଁ ଗାଡ଼ିରେ ଆସିଥିଲେ, କ'ଣ କରିଥିଲେ ଏବଂ ଏଟିଏମ୍ରେ ଯେଉଁ 10-15 ଲକ୍ଷ ଟଙ୍କା ପାଖାପାଖି ଥିଲା ସେ ଟଙ୍କାକୁ ନେଇଯାଇଥିଲେ। ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍, କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍, ଡିସିପି ନିଜେ ଆସି ଯାହା ସୂଚନା ଦେଉଥିଲେ, ଏସିପି ଲିଙ୍ଗରାଜ ଥାନା ଅଞ୍ଚଳର ସମସ୍ତେ ଆସିଛନ୍ତି, ଏ ବ୍ୟାଙ୍କର ଅଧିକାରୀ ଅଛନ୍ତି, ତାଙ୍କୁ ଆଉ ଟିକେ ପଚାରିବା କ'ଣ ହେଇଥିଲା ପ୍ରକୃତରେ।
ଗାର୍ଡ଼ ନଥିଲେ, କିନ୍ତୁ ଆଉ ସବୁ ସର୍ଭେଲାନ୍ସ ସିଷ୍ଟମ୍ ଆଉ ଆଲାରାମ ସିଷ୍ଟମ୍ ଏଗୁଡ଼ା ସବୁ ଅଛି।
ଦେଖନ୍ତୁ, ଆଲାରାମ ଯଦି ବାଜିଲା ଆପଣମାନେ ଜାଣିପାରିଲେନି କେମିତି? ଆଲାରାମ ବାଜିଲା ଆପଣଙ୍କୁ କୁହାହେଇଛି ନିକଟସ୍ଥ ଥାନାକୁ ସାଙ୍ଗେ ସାଙ୍ଗେ ଖବର ଦେବେ, କିନ୍ତୁ ଆପଣ ସକାଳ 10ଟାରେ ଖବର ଦେଉଛନ୍ତି।
ସାର୍, ହଁ ସାର୍, ଶୁଣନ୍ତୁ, ସେମାନେ ଆଜିକାଲି କ'ଣ ଟେକ୍ନିକ୍ ସେମାନେ ୟୁଜ୍ କରିଛନ୍ତି ଯେଉଁଟାକି ଆମେ କହିପାରିବାନି, ଟେକ୍ନିକାଲ ଟିମ୍ ହିଁ କହିପାରିବେ ପ୍ରକୃତ କ'ଣ ଏକ୍ଜାକ୍ଟଲି ହେଲା।
ଦେଖନ୍ତୁ, ଏଠୁ ଡାଇରେକ୍ଟ ଆଲାରାମ ସିଷ୍ଟମକୁ କେହି ହାମ୍ପର କରିପାରିବେ ନାହିଁ, ଯେଉଁ ସିଷ୍ଟମ ରହିଛି ଏସବିଆଇର।
ହେଲା ଓନ୍ଲି ଟେକ୍ନିକାଲ।
କିନ୍ତୁ ତାକୁ କିଭଳି ମାନେ ହାମ୍ପର କରାଗଲା ଏବଂ ଆପଣମାନେ ମେସେଜ ପାଇଲା ପରେ କାହିଁକି ପୋଲିସକୁ ଖବର ନଦେଲେ, କାହିଁକି ଅପେକ୍ଷା କଲେ, କିଏ ଯାଇଥିବ, କିଏ ବନ୍ଦ କରିଥିବ, କାହିଁକି ଅପେକ୍ଷା କଲେ?
ସାର୍ ଶୁଣନ୍ତୁ, ସେମାନେ କିଛି ଟ୍ୟାମ୍ପରିଂ କରିଛନ୍ତି, ଯେଉଁଟାକି ନୂଆ ଟେକ୍ନିକ୍ ସେମାନେ ଟ୍ୟାମ୍ପରିଂ କରିଛନ୍ତି।
ଆପଣଙ୍କର କୌଣସି ବ୍ୟକ୍ତି, କୌଣସି ଅଫିସର ଏଥିରେ ସାମିଲ ଅଛନ୍ତି କି?
ସାର୍, କେବେ ବି ନୁହଁ ସେଇଟା, ଏଇଟା ଟ୍ୟାମ୍ପରିଂ ସେମାନେ କରିଛନ୍ତି।
ଯଦି ନୁହଁ, ଆପଣ ପାଇଛନ୍ତି, ଆପଣ କହୁଛନ୍ତି ଆପଣ ମେସେଜ ପାଇଛନ୍ତି, ମେସେଜ ପାଇକି ଇମିଡିଏଟ କାହିଁକି ଆପଣ ପଦକ୍ଷେପ ନେଲେନି?
ମେସେଜ ମିନ୍ସ ଆମର ଲାଇକ୍ ଏନି ଅଦର ATM, ଯେକୌଣସି କାରଣରୁ ଯଦି ଲାଇନ୍ ଫେଲିଓର ହେଲା କି UPS ନ ଚାଲିଲା କି କ୍ୟାସ୍ ମାନେ କାର୍ଡ଼ ରିଡର ପ୍ରୋବ୍ଲେମ୍ ହେଲା କିମ୍ବା ନୋ, ଇମିଡ଼ିଏଟ୍, ଶୁଣନ୍ତୁ, ନା, ଆମେ ରାତିରେ
ତାହେଲେ ଆପଣଙ୍କ ଅବହେଳା କୁହାଯିବ କି ନାହିଁ? ଇମିଡିଏଟ ଯଦି ଆପଣ ଆସିକି କାହାକୁ ପଠେଇଥାନ୍ତେ, କେତେ ରାତିରେ ହେଇଥିଲା, ଆପଣଙ୍କ ପାଖକୁ କେତେବେଳେ ମେସେଜ ଗଲା,
ମେସେଜ ଆମେ ଏମିତି ଜାଣୁ ଆମର ATMଟା ଗୋଟେ କାରଣ ପାଇଁ ଡାଉନ୍ ଅଛି, ତେଣୁ ସେଇଟା ATM down ଥିଲା।
କେତେ ସମୟରେ ଗଲା, କେତେ ସମୟରେ ଗଲା,
ଜଷ୍ଟ ସକାଳେ ମୁଁ ତ ଦେଖିଲି ATM down ଅଛି, ଏଇ କାରଣରୁ ଅଛି।
କେତେ ସମୟରେ, କୋଉ ସମୟରେ?
ହଁ, ମୁଁ 8ଟା ମାନେ 8:10ରେ ମୁଁ
ଦେଖନ୍ତୁ, ରାତିରେ ଯେତେବେଳେ ଡାଉନ ହେଇଥିବ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ ଯାଇଥିବ।
ନା ସେତେବେଳେ ଯାଇନି।
ସିଷ୍ଟମ କହୁଛି ସାଙ୍ଗେ ସାଙ୍ଗେ ଯଦି ଡାଉନ ହେଲା ଅଫିସରଙ୍କ ପାଖକୁ ମେସେଜ।
ସାର୍ ଶୁଣନ୍ତୁ, ସେ ଡାଉନ୍ ହେବାଟା ବିଭିନ୍ନ କାରଣରୁ ହୋଇଥାଏ, କେତେବେଳେ ଲୋକାଲ୍ କମ୍ୟୁନିକେସନ୍ ଏରର ହେଇଥାଏ।
ଆପଣ ସେଇଟାକୁ ଗୁରୁତ୍ୱ ଦେଇନାହାନ୍ତି ବୋଲି କୁହନ୍ତୁ।
ନୋ, ଆମେ ଏଇ ଡାଉନ୍ଟା କେତେବେଳେ କାର୍ଡ଼ ରିଡର ପ୍ରୋବ୍ଲେମ୍ ହେଲା, କେତେବେଳେ କ୍ୟାସ୍ ଆଉଟ୍ ପ୍ରୋବ୍ଲେମ୍ ହେଲା, କେତେବେଳେ ଲାଇନ୍ ଫେଲିଓର ହେଲା।
କେତେବେଳେ ଚୋରି ହେଲା?
ଚୋରି ହେବାଟା ଆମକୁ ଜଣା ହେଇନି।
ଯଦି ଏ ଜିନିଷ ଏତେ ଜିନିଷ ହେଲା, କେତେବେଳେ ଚୋରି ହେଲାନି, ସେଥିପାଇଁ ବି ମେସେଜ ଚୋରି ହବାର ଯିବନି, କିନ୍ତୁ ଡାଉନ ହବାର ତ ଯିବ।
ହଁ, ନାଇଁ, ଚୋରି ହେବାର ମେସେଜ ଆମ ପାଖକୁ ଯାଇନଥିଲା। ଡାଉନ୍ ତ ଏମିତି ସୋ ମେନି ATM down ହେଉଛି, ଆମେ ତାକୁ ପିଲା ଆମର FLM ପିଲାଙ୍କୁ ପଠେଇକି ଆସେସ୍ କରୁଛୁ।
ତାହେଲେ ଆପଣ କହିପାରିବେ ଯେ ଆମେ ପାଇଲା ପରେ କିଛି ତ ଲାକୁନା ରହିଛି ଯୋଉଥିରେ କି ଏଭଳି ଏକ ଘଟଣା ଘଟିଲା।
ନାଇଁ, ଚୋରି ହେବାଟା କାହାକୁ ଜଣାଯାଇନି, ଚୋରି ହେବାଟା କାହାକୁ ଜଣା ହେଇନି। ଲାଇକ୍ ଏନି ଅଦର ATM, ଯେତେବେଳେ ATM ଡାଉନ୍ ହେଲା,
କାମ କରୁନଥିଲା, ଯୋଉ ଆଲାରାମ କାମ କରିନି।
ସେଇଟା ତ ଆଲାରାମ କାମ କରୁନି ବୋଲି ଆମ ପାଖକୁ ମେସେଜ ନାହିଁ, ସେଇ ମେସେଜ ନାହିଁ ସାର୍।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ SBIର ଯିଏ ରହିଛନ୍ତି ଅଧିକାରୀ, ସିଏ ଯାହା କହୁଛନ୍ତି ଆଲାରାମ ଯାଇନଥିଲା, ଆଲାରାମ ନ ଯିବା ଫଳରେ ସେମାନେ ଆଲର୍ଟ ହେଇନଥିଲେ।
କେବଳ ଟେକ୍ନିକାଲ ଟିମ୍ ହିଁ କହିପାରିବ।
ଏବଂ ଯେତେବେଳେ ସଟର ନିଶ୍ଚିତ ଭାବରେ ପଡ଼ିଛି, ସଟର ପଡ଼ିଲେ ନିୟମ ହେଉଛି ଯେ ଏଠି ଆଲାରାମ ଯିବ, ମୁଖ୍ୟ କାର୍ଯ୍ୟାଳୟ ମୁମ୍ବାଇକୁ ଯିବ, ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରକୁ ଯିବ ଏବଂ ଯେଉଁମାନେ ଏଠି ଅଛନ୍ତି ବ୍ରାଞ୍ଚର ଅଧିକାରୀ ଅଛନ୍ତି ସେମାନଙ୍କ ପାଖକୁ ଯିବ। ସେମାନେ ନିଶ୍ଚିତ ଭାବରେ ଟ୍ୟାମ୍ପରିଂ କରିଥିଲେ। ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛନ୍ତି କର୍ମଚାରୀ ରହିଛନ୍ତି, ସେମାନେ ଆସି ଏ ଘଟଣାର ତଦନ୍ତ କରୁଛନ୍ତି। ଆଗରେ ଲାଗିଥିବା ଏକ CCTV footage ଘର ଆଗରେ, କିନ୍ତୁ ସେ CCTV ଫୁଟେଜରେ।
ବିଲକୁଲ, ନିହାତି ଭାବେ Nirad, ଆମେ ଦେଖିପାରୁଛୁ ବର୍ତ୍ତମାନ ଏ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ତଦନ୍ତ ଚାଲିଛି ଏବଂ ଏଇ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରକ୍ରିୟା ଯେଉଁଭଳି ଭାବେ ଆରମ୍ଭ ହୋଇଗଲାଣି। ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।